ନମସ୍କାର। ସମସ୍ତେ ସମସ୍ତଙ୍କ ଜୀବନରେ କିଛି ନା କିଛି ସଫଳତା ହାସଲ କରିଥାନ୍ତି। ଏହା ଗ୍ରହମାନଙ୍କର ଚଳନ ଯୋଗୁଁ ସମ୍ଭବ ହୋଇଥାଏ, ତା ସହିତ ବ୍ୟକ୍ତିର ପରିଶ୍ରମ ଦ୍ୱାରା ମଧ୍ୟ ସମ୍ଭବ ହୋଇଥାଏ। ଗ୍ରହମାନଙ୍କର ଚଳନ ଦ୍ୱାରା ଆମମାନଙ୍କୁ ନାମ, ଯଶ ଏବଂ ଅପଯଶ ମିଳିଥାଏ। ବେଳେବେଳେ ଦେଖାଯାଏ କି ଆମେମାନେ ଅତ୍ୟଧିକ ଖୁସି ଅନୁଭବ କରିଥାଉ, ଆଉ ବେଳେବେଳେ ଆମେ ଅତ୍ୟଧିକ ଦୁଃଖ ମଧ୍ୟ ଅନୁଭବ କରିଥାଉ। ଏହା ମଧ୍ୟ ଚନ୍ଦ୍ରମାର ଚଳନ ଦ୍ୱାରା ସମ୍ଭବ ହୋଇପାରେ। ଆମେମାନେ କ'ଣ କରୁନା, ଚପଲକୁ ଆଡ଼େ ସାଡ଼େ ଫିଙ୍ଗି ଦେଇଥାଉ, ଯାହା ଆମମାନଙ୍କ ପାଇଁ ବହୁତ ଅନୁଚିତ ହୋଇଥାଏ। କାହିଁକି ନା ଚପଲକୁ ଆଡ଼େ ସାଡ଼େ ଯଦି ଆପଣ ଫିଙ୍ଗୁଛନ୍ତି, ସଜାଡ଼ିକି ରଖୁନାହାନ୍ତି, ତେବେ ଏହାଦ୍ୱାରା ଆମେ ଜାଣିପାରୁନା କି ଆମେ ଧୀରେ ଧୀରେ ଦରିଦ୍ରକୁ ଆମ ଆଡ଼କୁ ଟାଣି ଆଣୁଛେ। ଚପଲକୁ ନେଇକି ଶାସ୍ତ୍ରରେ ବହୁତ ସାରା ରହସ୍ୟ ରହିଛି, କିନ୍ତୁ ସେହି ରହସ୍ୟ ମଧ୍ୟରୁ ଆମେ କିଛି ରହସ୍ୟ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯଦି କାହାର ଜାତକରେ ଶନି ଦଶା ରହିଛି ଏବଂ ଶନିଙ୍କର ସାଢ଼େ ସାତି ମହାଦଶା ରହିଛି, ତେବେ ଶନିବାର ଦିନ କାହାକୁ କିଛି ନ ଜଣାଇ କଳା ଚପଲ ବା କଳା ରଙ୍ଗର ଚପଲକୁ ଆପଣ ଦାନ କରନ୍ତୁ। ଯଦି ଆପଣ କଳା ରଙ୍ଗର ଚପଲ ଦାନ କରିପାରୁନାହାନ୍ତି, ତେବେ ଆପଣ କଳା ରଙ୍ଗର ଚପଲ ପିନ୍ଧି ମନ୍ଦିରକୁ ଯିବେ। ମନ୍ଦିର ବାହାରେ ଥୋଇକି ଦେବତାଙ୍କର ଦର୍ଶନ କରିବେ। ଦର୍ଶନ କରିକି ଆସିଲା ବେଳେ ଆପଣ ସେ ଚପଲକୁ ଆଉ ପିନ୍ଧିବେ ନାହିଁ। ସେ ଚପଲକୁ ସେହି ମନ୍ଦିରରେ ଥୋଇ ଦେଇକି ଘରକୁ ଆସିବେ। ଘରକୁ ଆସିଲା ବେଳେ ଆପଣ କେବେ ବି ପଛକୁ ଆଉ ବୁଲିକି ଚାହିଁବେ ନାହିଁ। ଯଦି ଆପଣ ଏହା କରିବେ, ତେବେ ଆପଣଙ୍କର ସମସ୍ୟା ଦୂର ହେବ। ଏହା ସହିତ ଆମେ ଆଉ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଉ। ଆମେ ଯେତେବେଳେ ମନ୍ଦିର ଯାଇଥାଉ, ମନ୍ଦିର ଦର୍ଶନ କରିକି ଫେରିକି ଆସିଲା ବେଳକୁ ଆମ ଚପଲ ଚୋରି ହୋଇଯାଇଥାଏ। ଏହା ଅନେକ ଲୋକଙ୍କ ସହିତ ଘଟି ସାରିଛି। ଯଦି ଆପଣଙ୍କର ଚପଲ ମନ୍ଦିରରୁ ଚୋରି ହୋଇଛି, ତେବେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗକୁ ଆପଣଙ୍କର ସମସ୍ୟା ସମାଧାନ ହୋଇପାରେ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିପାରେ। କିନ୍ତୁ ମନେ ରଖନ୍ତୁ, କେବେ ବି ଛିଣ୍ଡା ଚପଲ ମାଡ଼ିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଗ୍ରହର ଖରାପ ଦୋଷ ସେଇଦିନଠୁ ଆରମ୍ଭ ହୋଇଯିବ, ଯେଉଁଦିନଠୁ ଆପଣ ଛିଡ଼ି ଯାଇଥିବା ଚପଲ ମାଡ଼ିବା ଆରମ୍ଭ କରୁଥିବେ। ଯେତେ ବି ସମସ୍ୟା ଆସୁ ପଛେ ଆପଣ ଛିଣ୍ଡା ଚପଲ ବା ଫାଟି ଯାଇଥିବା ଚପଲକୁ ମାଡ଼ିବେ ନାହିଁ। ଏହା ସହିତ ଘର ସମ୍ମୁଖରେ କେବେ ବି ଆପଣ ଚପଲକୁ ରଖନ୍ତୁ ନାହିଁ। ଏହାଦ୍ୱାରା ବି ଆପଣଙ୍କର ବହୁତ କ୍ଷତି ହୋଇଥାଏ। ଅନେକ ଲୋକଙ୍କର ମନରେ ପ୍ରଶ୍ନ ଥିବ କି ଆମେ ଚପଲକୁ କେଉଁ ଦିଗରେ ରଖିବା ଉଚିତ। ତେବେ ମନେ ରଖନ୍ତୁ, ଚପଲକୁ ଭୁଲରେ ବି ଉତ୍ତର ଦିଗରେ ରଖିବେ ନାହିଁ। ଯଦି ଆପଣ ଚପଲକୁ ଉତ୍ତର ଦିଗରେ ରଖନ୍ତି, ତେବେ ଏହା ଆପଣଙ୍କର ବର୍ବାଦୀର କାରଣ ହୋଇଥାଏ। ତେଣୁ ଚପଲକୁ ପଶ୍ଚିମ ଦିଗରେ ରଖିବା ଭଲ ହୋଇଥାଏ। ଯଦି ଆପଣଙ୍କ ଘରେ ପୁରୁଣା ଜୋତା ଚପଲ ଅଛି, ତେବେ ତାହା ତୁରନ୍ତ ବାହାର କରିଦିଅନ୍ତୁ। କାହିଁକି ନା ଯଦି ପୁରୁଣା ଜୋତା ଚପଲକୁ ଆପଣ ରଖିବେ, ତେବେ ଏହା ନକାରାତ୍ମକ ଶକ୍ତିର କେନ୍ଦ୍ରବିନ୍ଦୁ ହୋଇଥାଏ। ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ଧୀରେ ଧୀରେ ବୃଦ୍ଧି ଘଟିବ। ତେଣୁ ପୁରୁଣା ଜୋତା ଚପଲକୁ ବାହାର କରିଦେବା ଉଚିତ କିମ୍ବା ସେହି ପୁରୁଣା ଚପଲକୁ କାହାକୁ ଦାନ ଦେଇଦେବା ଉଚିତ। ସେଥିପାଇଁ ଜୋତା ଚପଲକୁ ସଜାଡ଼ି କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଚିନ୍ତା ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କୁ ଅଫିସ ଯେତେବେଳେ ଯାଉଛନ୍ତି, ସେତେବେଳେ ଅଫିସକୁ ବ୍ରାଉନ୍ କଲର୍ର ଜୋତା ପିନ୍ଧିକି ଜମା ବି ଯିବେ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତି ହୋଇଥାଏ। ତା ସହିତ ଆପଣ ଠାକୁର ଘରେ କିମ୍ବା ରୋଷେଇ ଘରେ କିମ୍ବା ଘର ମଧ୍ୟରେ ଜୋତା ଚପଲ ପିନ୍ଧି ବୁଲିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦାର ହୋଇଥାଏ। ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ପବିତ୍ର ନଦୀକୁ ଯାଉଛନ୍ତି, ତେବେ ନଦୀ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆପଣ ଯେଉଁ ଚପଲକୁ ପିନ୍ଧୁଛନ୍ତି ତାହାକୁ ବାହାରେ ରଖି ପ୍ରବେଶ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭଲ ହୋଇଥାଏ। ତା ସହିତ ଜୋତାକୁ ସବୁବେଳେ ପରିଷ୍କାର କରି ରଖନ୍ତୁ, କାହିଁକିନା ଜୋତା ପରିଷ୍କାର ଯେତେ ରହିବ ଏବଂ ଯେତେ ଚମକିବ, ଆପଣଙ୍କର ଭାଗ୍ୟ ସେତେ ଚମକିବ। ଯଦି ଆପଣ ରୋଷେଇ ଘର ମଧ୍ୟକୁ ଜୋତା ପିନ୍ଧି ଯାଆନ୍ତି ଏବଂ ଅନ୍ୟ ଘରକୁ ମଧ୍ୟ ଜୋତା ପିନ୍ଧି ଯାଆନ୍ତି, ତେବେ ରବରର ଜୋତା ବ୍ୟବହାର କରନ୍ତୁ ଏବଂ ଜୋତାକୁ ସବୁବେଳେ ସଜାଡ଼ି କରି ରଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।